ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଉପକାରାଗାର ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଜେଲ୍ ଭିତରେ ହାର୍ଡକୋର ଅପରାଧୀଙ୍କୁ ଦିଆଯାଉଛି ବିଶେଷ ଆତିଥେୟତା। ଜେଲ୍ ଭିତରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଏଣେ ସାଧାରଣ ବନ୍ଦୀମାନଙ୍କୁ ଜେଲ୍ ଭିତରେ ସହିବାକୁ ପଡୁଛି ନିର୍ଯାତନା। ନା ଠିକ୍ ଭାବରେ ଖାଇବାକୁ ମିଳୁଛି, ନା ଦେହ ଖରାପ ହେଲେ ମିଳୁଛି ଟିକେ ଔଷଧ। ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ଜେଲ୍ରୁ ଜାମିନରେ ଫେରିଥିବା ଜଣେ କଏଦୀ। ସାଧାରଣ ବନ୍ଦୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଏବଂ ମଦ ବ୍ୟବସ୍ଥା କରାଯାଉଥିବା ସଙ୍ଗୀନ ଅଭିଯୋଗ ଆସିଛି। ଛୋଟ ଛୋଟ ଘଟଣାରେ ଜେଲ୍ ଆସୁଥିବା ଅଭିଯୁକ୍ତଙ୍କୁ ନିର୍ଯାତନା ଦିଆଯାଉଛି। ଅପରାଧୀମାନେ ଜେଲ୍ ଭିତରେ ଚଢ଼ା ଦରରେ ମାଦକ ଦ୍ରବ୍ୟ କାରବାର ଚାଲିଛି। ଜେଲ୍ ଭିତରେ ଅବାଧରେ ମୋବାଇଲ ବ୍ୟବହାର ହେଉଛି, ପାଣି ବୋତଲରେ ମଦ ଆସୁଛି। ନିର୍ଦ୍ଦିଷ୍ଟ କିଛି ଅପରାଧୀଙ୍କ ପାଇଁ ବାହାରୁ ଖାଦ୍ୟ ଯୋଗାଇ ଦିଆଯାଉଛି, ହେଲେ ଅନ୍ୟ ଅନ୍ତେବାସୀଙ୍କ ଦେହ ଖରାପ ହେଲେ ଔଷଧ ଟିକେ ମଧ୍ୟ ଦିଆଯାଉ ନାହିଁ ବୋଲି ଏ ଅଭିଯୋଗ ଆସିଛି।
ସମାଗଳ ଉପକାରାଗାରରେ ଦୀର୍ଘ 45 ଦିନ ରହିବା ଭିତରେ ମୁଁ ଯାହା ଦେଖିଲି, ଯେମିତି ଆମ ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ଜେଲ୍, ଯେମିତି ପାକିସ୍ତାନ ଆହୁରି ଆମ ଶତ୍ରୁ ଦେଶ ଜେଲ୍ ବି ଭଲ ଥିବ। ଜେଲ୍ ଭିତରେ ହାର୍ଡ଼କୋର୍ ଆଣ୍ଟିସୋଶାଲ ଯେଉଁମାନେ କ୍ରାଇମ୍ କରୁଛନ୍ତି, ଜଘନ୍ୟ ରେପ୍ କରୁଛନ୍ତି, ଲୋକଙ୍କ ଇଜ୍ଜତ ଲୁଟ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ସେମାନେ ସେଠି ଭିଆଇପି ଟ୍ରିଟମେଣ୍ଟ ହେଉଥିଲା ବେଳେ ଛୋଟ ଛୋଟ ମଦ କେସ୍ କି ଗାଁ ଜେଗାବାଡ଼ି ଗଣ୍ଡଗୋଳ କେସ୍ରେ ଯେଉଁମାନେ ଯାଉଛନ୍ତି, ସେଠି ଦିନ ମଜୁରିଆ ଭଳିଆ କାର୍ଯ୍ୟ କରୁଛନ୍ତି, ମୁଠେ ଚୁଡ଼ା ଖାଉଛନ୍ତି, ଦିନ ତାଙ୍କୁ ନେଇକି ଖଟା ଦିଆଯାଉଛି। ମୁଁ ଜେଲରେ ଦୀର୍ଘ 4 ଦିନ ଝାଡ଼ା ବାନ୍ତି ହେଲି। ଜେଲରେ ମଧ୍ୟ ଗୋଟେ ବଟିକା ପାଇଲିନି। ମୋ ଘରୁ ମୋ ପୁଅ ପୁତୁରା, ମୋ ପୁତୁରା ଆଉ ମୋ ସମ୍ପର୍କୀୟ ଯେଉଁ ORS ନେଇଥିଲେ, ତାକୁ ମଧ୍ୟ ଯେଉଁ ଗେଟ୍ ୱାର୍ଡ଼ରେ ଯିଏ ରହୁଛନ୍ତି ତାକୁ ମଧ୍ୟ ପିଇଦେଲେ। 6ଟା ORS ମଗେଇଥିଲି, ତା ଦେହରୁ 2ଟା ମୋ ପାଖରେ ପହଞ୍ଚିଲା, 4ଟା ବାଟ ଗ୍ୟାପ୍ ହେଇଗଲା। ମେ 31 ତାରିଖ ଜେଲର ଯିଏ ଅଛନ୍ତି ହେମନ୍ତ ସେଠୀ, ତାଙ୍କ ମୋବାଇଲ ଫୋନ୍ 5:30 ସମୟରେ ଟ୍ୟାଗ୍ କରାଯାଉ, CDR ଯାଞ୍ଚ କରାଯାଉ। ନବୀନ ସୁତାର କାହା ସାଙ୍ଗରେ କଥା ହେଇକି 3 ପ୍ଲେଟ୍ ମଟନ୍ ଚିକେନ୍ 2 ପ୍ଲେଟ୍ ଚୁଙ୍ଗୁଡ଼ି ମଗାଇଥିଲେ ସିପଲରୁ, ତାର ସାର୍ବଜନ କରାଯାଉ। ପ୍ରତି ମାସରେ ମାଜିଷ୍ଟ୍ରେଟ୍ ଯାଉଛନ୍ତି ଭିଜିଟିଂରେ, ଯେମିତି ସତେ ଯେମିତି ଦୋଳ ଆସୁଛି ସେଦିନ ପାଣି ଫାଣି ଛିଞ୍ଚିକି ବ୍ଲିଚିଂ ପକାଇ ଦେଉଛନ୍ତି। ସେ ଗଲା ପରେ ନାହିଁ, ସେଇଦିନ ଉପମାରେ ଟିକେ ଗାଜର ପଇଲା, ବିଟ୍ ପଇଲା, ନହେଲେ ତା ପରଦିନ ଯେଉଁ ମୁଠେ ଚୁଡ଼ା, ସେ ଚୁଡ଼ା କିଏ ଖାଉନାହାନ୍ତି। ଯେଉଁ ସି ବିଚ୍ ସିପିଂ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡରେ ଯେଉଁମାନେ ଜେଲରେ ଥିଲେ, ନିକଟରେ ବେଲ୍ ହେଇକି ଯାଇଛନ୍ତି, ସେମାନଙ୍କ ଚୁଡ଼ା ସେମାନଙ୍କ କଦଳୀରେ ଆସାମୀମାନେ ଖାଆନ୍ତି। ତାଙ୍କ ମିକ୍ସଚର ତାଙ୍କ ଇଏ, ସେ ମାସେ ମାସ ଧରିକି ଯେଉଁ ଗରିବ ପିଲାଙ୍କୁ ଚଳେଇଛନ୍ତି ତା ଭିତରେ। କିନ୍ତୁ ଜେଲ୍ ପାଇଁ 45 ଟଙ୍କା ଖାଦ୍ୟ ହେଉଛି, ସେ ଖାଦ୍ୟକୁ ଏମାନେ ଟୋଟାଲ ହରି ଲୁଟ୍ କରୁଛନ୍ତି। ମଦ ଯାଉଛି ପାଣି ବୋଟଲରେ ଆଜ୍ଞା, ମଦ ଯାଉଛି, କାହିଁକିନା ଥଣ୍ଡା ଥମ୍ସଅପ୍ରେ ଯାଉଛି ଇଏ ମଦ, ଯେହେତୁ ସେ ଜେଲରେ ଦାମୀ ମଦ ଏମାନେ ପିଉଛନ୍ତି। ପ୍ରତି ସପ୍ତାହରେ 2 ଥର ଆଇଁଷ ରହୁଛି, ରବିବାରେ ଅଣ୍ଡା ଆଉ ବୁଧବାର ଚିକେନ୍ ରହୁଛି ତ ମାଛ ରହୁଛି। ଅଣ୍ଡା ଯେଉଁଦିନ ରହୁଛି, ଯିଏ ଯାହାର ପଇସା ଅଛି ସେ ଅଧିକା ମଗେଇ ଖାଇଲା। ଆଉ ଚିକେନ୍ 2 ପିସ୍, ଆଳୁ 2 ଖଣ୍ଡ, ଆଉ ଅଣ୍ଡା 2ଟା। ଆଉ ଅଲଗା ମାନେ ଯେଉଁ ହାର୍ଡ଼କୋର ଆମେ ତାଙ୍କର 4ଟା ଲେଖା ଅଣ୍ଡା, ତା ସାଙ୍ଗରେ ଅଣ୍ଡା ଆମଲେଟ୍। ଆଉ ଯିଏ ସାଦା ଖାଇବାକୁ ହେଉଛି, ପୋଟଳ ଦେବା ବଦଳରେ ତାଙ୍କୁ କୁନ୍ଦୁଳି ଦିଆହେଉଛି। ପୋଟଳ ଯାଉଛି, ପୋଟଳ ରୋଷେଇ ହେଉଛି, କିନ୍ତୁ ପୋଟଳ ଖାଇବା ଲୋକ ଅଲଗା ଖାଉଛନ୍ତି। କିନ୍ତୁ ଯିଏ ଜେଲରେ ଅଛି ଦାୟିତ୍ୱ ବୁଝୁଛି ରୋଷେଇ ପଟରେ, ସେ ଖାଉଛି 5ଟା 6ଟା ଆଇଟମ୍। ଚିକେନ୍ ସେ ସାଦା ଖାଏ, ଚିକେନ୍ ଖାଏନି। ସେ ପନିର ଖାଇବ, ପୋଟଳ ଖାଇବ, ବାଇଗଣ ଭଜା ଖାଇବ, ବାଇଗଣ ତେଲରେ ଛଣା ହେବ, ଆଉ କଦଳୀ ଭଜା, ବନ୍ତଳ କଦଳୀ ଭଜା, ଆଉ ମିକ୍ସଚର୍, ଡାଲି, ଗୋଟେ ଡାଲମା, ସ୍ପେଶାଲ ଡାଲମା ହେଉଛି ତାଙ୍କର, କେତେ ଜଣ ଖାଉଛନ୍ତି। ଏମିତି ଦୁଃଖ ପରିତାପ ବିଷୟ, ଯେଉଁମାନେ ୱାର୍ଡ଼ର ସେମାନେ ଆସାମୀଙ୍କ ସାଙ୍ଗରେ ସକାଳୁ ଟିଫିନ୍ କରୁଛନ୍ତି, ଯାହାକି ମୋତେ ଖରାପ ଲାଗେ। ଆଉ ଯଦି କିଏ ଗୋଟେ ରେପ୍ କେସ୍ରେ କି ଲଭ୍ କେସ୍ରେ ଗଲା, ତୁ କେମିତି କ'ଣ କଲୁ କ'ଣ କାହିଁ, ତାକୁ ତା ମୁଣ୍ଡକୁ ଏମିତି ଖରାପ କରୁଛନ୍ତି ଯେ ତୋର ଆଉ କିଏ ଲଭର ଅଛି ନା, ଆମକୁ ଫୋନ୍ ଦେ, ଆମେ କଥାବାର୍ତ୍ତା ହେବୁ ତାଙ୍କ ସାଙ୍ଗେ, ନହେଲେ ତୋ ଫେସବୁକ୍ ପାସୱାର୍ଡ଼ ଦେ, ଆମେ ତାଙ୍କ ସହିତ ଚାଟ୍ କରିବୁ, ଏଇଭଳି କରୁଛନ୍ତି। ଖାଦ୍ୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଖାଦ୍ୟ, ପକ୍ଷପାତ ଏମିତି ହେଉଛି ଯେମିତି ଆମ ଶତ୍ରୁ ଦେଶରେ ଆମ ଯଦି ଭାରତୀୟ ଲୋକ କୌଣସି ପାଣି ବାଟରେ ପଶି ଯାଇଥିବେ ଶତ୍ରୁ ଦେଶ ପାକିସ୍ତାନକୁ, ସେ ମଧ୍ୟ ଠିକ୍ ଖାଦ୍ୟ ଖାଉଥିବେ, କିନ୍ତୁ ହାର୍ଡ଼ କୋର୍ କ୍ରିମିନାଲ କୁଆଡ଼ୁ ବାହାରୁ ଆସୁଛନ୍ତି, ସେ ଜେଲଟାକୁ କଣ୍ଟ୍ରୋଲ କରି ରଖିଛନ୍ତି। ମୁଁ ଦାବି କରୁଛି ସେଠି ଯିଏ ଜେଲର ଅଛନ୍ତି ତାଙ୍କର କାହା ସାଙ୍ଗରେ ସବୁ ସମ୍ପର୍କ ଅଛି ତାର ସାର୍ବଜନୀନ କରାଯାଉ, ଏବଂ ସେ ଜେଲରେ ଯେଉଁମାନଙ୍କୁ ଯେଉଁ ନବୀନ ସୁତାର ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ଭିଆଇପି ଟ୍ରିଟମେଣ୍ଟ, ସେ ଯେଉଁ SI ତାଙ୍କୁ ଯାଇଥିଲେ ସେ କୋର୍ଟରୁ ଅନୁମତି ନେଇଥିଲେ କି ନାହିଁ ପଚାରିବା ପାଇଁ। ତା ଭିତରେ ଯେଉଁ ବାଗାନା ଅଛି, ଯେଉଁ ବାଗାନାରେ ରୋଷେଇ ମାନେ ହେଉଛି, ପରିବା ଚାଷ ହେଉଛି, ସେ ପରିବା ଚାଷ ସବୁ ପିଲା କାମ କରି କରୁଛନ୍ତି, କିନ୍ତୁ 2ଟା ଲୋକ ମାତ୍ର ଖାଉଛନ୍ତି। ମର୍ଡ଼ର କେସ୍ ଆସାମୀ 2 ଜଣ ମାତ୍ର ତାକୁ ଖାଉଛନ୍ତି। ଜେଲ୍ ଭିତରେ 5ଟା ମୋବାଇଲ ଅଛି, ଗୋଟାଏ ମୋବାଇଲ ସିଜ୍ ହେଇଛି, 4ଟା ମୋବାଇଲ ଏବେ ବୁଲୁଛି। ଗୋଟାଏ ମୋବାଇଲ ଗେଟ୍କୁ ଆସୁଛି, ଭିତରକୁ ଯାଉଛି, ଗୋଟାଏ ମୋବାଇଲ ତା ଭିତରେ ବୁଲୁଛି। ମେଡ଼ିକାଲ ୱାର୍ଡ଼ରେ ସମ୍ପୂର୍ଣ୍ଣ ସୁସ୍ଥ ଲୋକ ରହୁଛନ୍ତି, ଗଞ୍ଜେଇ କେସ୍ରେ କନଭିକ୍ସନ୍ ହେଇଛନ୍ତି ବାହାର ଜିଲ୍ଲାର, ସେ ମେଡ଼ିକାଲ ୱାର୍ଡ଼ରେ ରହୁଛନ୍ତି, ସତେ ଯେମିତି ସେ ତାଙ୍କ ଘରଟା କରିଦେଇଛନ୍ତି। ସନ୍ଧ୍ୟା 6:15 ହେଉଛି ଜେଲ୍ ନିୟମ ଲକଅପ୍, ସେ ରାତି 9ଟା ଲକଅପ୍ ହୁଏ, ବାହାରେ ବୁଲନ୍ତି।
କୁଜଙ୍ଗ ଜେଲ୍ ବାବଦରେ ଜେଲରଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାକୁ ଅସ୍ୱୀକାର କରିବା ସହ ସମ୍ପୃକ୍ତ ଯୁବକଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି।
ସେ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ତାର କିଛି there is no any veracity। ଏଠି ସମସ୍ତଙ୍କ ଆଗରେ, ଆଡମିନିଷ୍ଟ୍ରେସନ ଆଗରେ, ପ୍ରଶାସନ ଆଗରେ ସମସ୍ତେ ସମାନ। ତେଣୁ ସମସ୍ତଙ୍କୁ equally treatment as per government guideline। ତେଣୁ ତାଙ୍କୁ କାହାକୁ ଏକ୍ସଟ୍ରା ଫାସିଲିଟିଜ ଦିଆଯାଏ ନାହିଁ। ଯାହା ସେ ଅଭିଯୋଗ କରିଛି ସେଟା ସେ ଆପଣମାନେ you know his temperament, attitude, behaviour ସବୁ ସେଟା ଜାଣିଛନ୍ତି।
ହଁ ଆଜ୍ଞା।
ତେଣୁ ସେଟା ମାନେ ମୁଁ ତା ବିରୁଦ୍ଧରେ କଣ କହିବି?